ଆପଣ ଦେଖନ୍ତୁ, ମଣିଷ ତ ମଣିଷ, ଠାକୁର ବି ଏ ବନ୍ୟା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଦେଖନ୍ତୁ, ଯେଉଁ କାଙ୍ଗୁଲା ରହିଛି, ସେ ଗାଙ୍ଗୁଲାରେ ଆପଣ ଦେଖନ୍ତୁ ସମସ୍ତ ଯେଉଁ ଠାକୁରଙ୍କର ଫଟୋ ରହିଛି, ସେ ଫଟୋକୁ ମଧ୍ୟ ସେମାନେ ଏଠାରେ ରଖିଦେଇଛନ୍ତି। ସେ ଠାକୁର ମଧ୍ୟ ପାଣିରେ ଭାସୁଛନ୍ତି। ଇଏ ବି ଆଉ ଗୋଟେ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ଠାକୁରଙ୍କର ଖଟୁଲି ସହ ଯେଉଁ ଗୁରୁବାରସର ଯେଉଁ ଖଟୁଲି ରହିଛି, ସିଏ ମଧ୍ୟ ଏଠି ସବୁ ଭାସୁଛି। ଆଉ ଏଠି ଯେଉଁ ରହିଛି ଏସବୁ ଠାକୁରଙ୍କର ଆସବାବପତ୍ର। ଠାକୁର ଘର ଭିତରେ ଆପଣ ଦେଖିପାରୁଥିବେ, ଇଏ ଘର ଭିତରର ଦୃଶ୍ୟ, ଆଣ୍ଠୁଏ ଆଣ୍ଠୁଏ ଘର ଭିତରେ ପାଣି। 2 ଦିନ ହେଲା ଯେ ବୈତରଣୀର ଯେଉଁ ବନ୍ୟା ଆସିଲା, ଏ ବନ୍ୟା ଫଳରେ ସେମାନେ ନାହିଁ ନଥିବା ଦୁର୍ଦ୍ଦଶା ବର୍ତ୍ତମାନ ଭୋଗୁଛନ୍ତି। କିନ୍ତୁ ଯାହା ସେମାନଙ୍କର କହିବା କଥା, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। 2 ଦିନ ହେଲା ଯାହା ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଥିଲା, ସେ ଶୁଖିଲା ଖାଦ୍ୟ ଗଣ୍ଡକ ସେ 2 ଦିନ ହେଲା ଖାଇକି ରହିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ମାତ୍ର ଧାମନଗର ବ୍ଲକ ଠାରୁ କେଇ କିଲୋମିଟର ଦୂର, କିନ୍ତୁ 2 ଦିନ ହେଲା ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଜଳଘେରରେ ରହିଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଆଉ ଟିକେ ଅଧିକା ଆଲୋଚନା କରିବା, ଯେଉଁମାନେ ଏଠି ଅଛନ୍ତି, ମାଉସୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା କି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ତ ଘର ଭିତର ଦୃଶ୍ୟ ଦେଖିଲେ, ବାହାରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ମା, ଇଏ କେତେ ଦିନ ହେଲା ପାଣି କେମିତି ଅବସ୍ଥାରେ ବର୍ତ୍ତମାନ ଆପଣମାନେ ରହୁଛନ୍ତି?
ପାଣି 3 ଦିନ ହେଇଗଲା।
ହଁ ହଁ,
3 ଦିନ ପାଣି 3 ଦିନ ହେଇଗଲା। ଘରେ ଭିତରେ ପାଣି ଆଉ ବାହାରେ ବି ପାଣି। କାଲି ରାତି ସାରା ଆମେ ପିଣ୍ଡାରେ ରହିଛୁ, ଘରେ ରହିନୁ। ସାପ ବେଙ୍ଗ ସବୁ ଚାଲୁଛନ୍ତି। 3 ଦିନ ହେଲା କିଛି ଖାଇନୁ, ପିଲା ଛୁଆ ବି ଖାଇନାହାନ୍ତି। ଗାଈ ଗୋରୁ ପୋଲ ଉପରେ ଆଉ କିଛି ବି ନିଖୋଜ ହେଇଯାଇଛନ୍ତି ଗାଈ ଗୋରୁ। ତେଣୁ କରିକି ଆମର ତ ହାଣ୍ଡି କଢ଼ା ଗ୍ୟାସ୍ ସବୁ ପାଣିରେ ଭାସୁଛି। ଯେଉଁ ଧାନ ଚାଉଳ ମୁଠେ ଖଟ ପଲଙ୍କ ରଖିଥିଲୁ, ସେ ଖଟ ପଲଙ୍କ ବି ବୁଡ଼ିଗଲା, ଚାଉଳ ବି ଭେଦି ଯାଇଛି। ତେଣୁକରି ଆମେ 2 ଦିନ ହେଲା ଆମେ ପଦାରେ ପିଣ୍ଡାରେ।
ସ୍ଥାନୀୟ ସରପଞ୍ଚ କିମ୍ବା ଯେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଏ ବ୍ୟବସ୍ଥା କିଛି କରାଗଲାଣି?
ସରପଞ୍ଚ ପ୍ରଶାସନ କିଛି, ସରପଞ୍ଚ, MLA କେହି, ମୁଖ୍ୟମନ୍ତ୍ରୀ କେହି ବି ଆସିନାହାନ୍ତି କି ସହାୟତା କରିନାହାନ୍ତି କି କେବେ ବି ଦେଖିବାକୁ ଆସିନାହାନ୍ତି ନା। ପ୍ରଶାସନ କିଛି ବି ଏପର୍ଯ୍ୟନ୍ତ ସହାୟତା ସହଯୋଗ କରିନାହାନ୍ତି କି ଖାଇବା ପିଇବା କିଛି ବି ଆମେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆମେ ଚୁଡ଼ାମୁଣି ଦିଟା ଆଣିକି ଖାଉଛୁ, ରହିଛୁ। ରୋଷେଇବାସ 3 ଦିନ ହେଲା ନାହିଁ ଆଜ୍ଞା।
ଆଚ୍ଛା,
କିନ୍ତୁ ଆମର ଅନୁରୋଧ ପ୍ରଶାସନକୁ, ଘେର ବନ୍ଧଟା କିନ୍ତୁ ନିହାତି ଆମର ଏ ବର୍ଷ କରିଦିଅନ୍ତୁ। ଘେର ବନ୍ଧ ହେଲେ ଆମେ ପାଣିରୁ ଟିକେ ମୁକ୍ତି ପାଇବୁ।
ସମସ୍ୟା କୋଉଠି ରହିଯାଉଛି?
ସମସ୍ୟା ଘେର ବନ୍ଧ ହେଲେ ପାଣିଟା ତଳୁ ପଳେଇ ଆସୁଛି ନା। ବନ୍ୟା ପାଣି ହେଲା ବେଳକୁ ନଈରେ ଅଧିକା ପାଣି ହେଲାକୁ ତଳ ପାଣିଟା ପଳେଇ ଆସୁଛି। ତେଣୁକରି ତଳେ ଯଦି ଘେର ବନ୍ଧଟା ହେଇଯିବ, ତାହେଲେ ଆମ ଗାଁରେ ପାଣି ପଶିବନି, ଆମେ ସୁରକ୍ଷିତରେ ରହିମୁ।
ଏ ଘେର ବନ୍ଧ କ'ଣ ଏବେ ବନ୍ଧ ଏବେ କ'ଣ ଭାଙ୍ଗିଗଲା ନା ଆଗରୁ ଭାଙ୍ଗିଲାଣି?
ନାଇଁ, ଘେର ବନ୍ଧ କରିନାହାନ୍ତି, ଆସିନାହାନ୍ତି।
ଘେର ବନ୍ଧ ସମୁଦାୟ ନାହିଁ।
ମୁଁ ଏ ଗାଁରେ 40 ବର୍ଷ ହେଲା ବୋଉ ହେଲିନି, କିନ୍ତୁ 40 ବର୍ଷ ହେଲା ଦେଖି ଆସୁଛି ପାଣି ସମସ୍ୟାଟା ଏଇଆ।
ଆଚ୍ଛା,
କିନ୍ତୁ ପ୍ରଶାସନ କିଛି ବି କରୁନାହାନ୍ତି। ଆସୁଛନ୍ତି, ହଁ ହଁ ମାରିଦେଉଛନ୍ତି, ଚାଲି ଯାଉଛନ୍ତି।
ଜଣେଇଛନ୍ତି ଘେର ବନ୍ଧ ହେଲା ଆମ ଗାଁ ଆଉ ପାଣି ହବନି, ଏକଥା ଜଣେଇଛନ୍ତି ଆଗରୁ?
ଆଗରୁ ଜଣା ହେଇଛି, ଫି ବର୍ଷ ଜଣା ହେଉଛି ପ୍ରଶାସନକୁ, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି।
ସେ ଆସୁଛନ୍ତି ମାପ କରିକି ନେଇକି ପଳେଇ।
ଆସିଲେ ଭୋଟ ସମୟରେ ଆସିଲେ, ମାଉସୀ ଲୋ ମଉସା କହି ଗୋଡ଼ ହାତ ଧଇଲେ, ଭୋଟ ଖଣ୍ଡେ ପାଇଲେ, ରାଜନେତାରେ ଯାଇକି ବସିଲେ, ତିନି ତାଲା ବିଲ୍ଡିଂରେ ବସିଲେ। ତାଙ୍କର କାହିଁକି ଯିବେ? ଆମେ ପାଣି ସମୁଦ୍ରରେ କ'ଣ ବୁଝୁଛନ୍ତି? କିଛି ବି ବୁଝୁନାହାନ୍ତି।
ଦେଖନ୍ତୁ, ଏ ଯେଉଁ ରହିଛି ଗାଁ ଯେଉଁ ରହିଛି, ଏ ଯେଉଁ ଯେହେତୁ ଘେରି ବନ୍ଧ ନାହିଁ ନଦୀରେ, ତ ସେଥିପାଇଁ ପ୍ରତ୍ୟେକ ବର୍ଷ ବନ୍ୟା ଜଳ ଏଇଭଳି ଆସୁଛି, ଗାଁ ଭିତରେ ପଶୁଛି, ଲୋକମାନଙ୍କୁ ହଇରାଣ ହରକତ ଲୋକମାନେ ହେଉଛନ୍ତି।
ତଳକୁ ଆଉ ଗୋଟେ ପାଚ ଅଛି।